ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଡୁଡୁଲକୁ ତା ସ୍କୁଲରୁ ଛାଡ଼ିବା ବାଟରେ ନଜର ପଡ଼ିଲା କଖାରୁ ଫୁଲ ଉପରେ। ଲୋଭ ସମ୍ଭାଳି ନପାରି କିଣିକି ନେଇ ଆସିଥିଲି। ଆଉ ଏଇ ସିଜନରେ ଯଦି ଆତ ନ ଖାଇବି, କ'ଣ ଭଲ ଲାଗିବ? ଆତ ବି କିଣି ଦେଇଥିଲି ଆଉ ତା ସହିତ କିଛି ପରିବା କିଣି ଦେଇଥିଲି। ଆଉ ଏଇଠି ଛେନା ପରି କିଣିକି ଘରକୁ ନେଇ ଆସିଥିଲି ତରକାରୀ ପାଇଁ। ତାପରେ ଅଙ୍ଗନବାଡ଼ିରୁ ମୋତେ କଲ୍ ଆସିଥିଲା। ଡୁଡୁଲକୁ ତା ସ୍କୁଲରୁ ଡାଇରେକ୍ଟ ନେଇକି ତାକୁ ଯାଇଥିଲି ୱାର୍ମ ମେଡ଼ିସିନ ଖୁଆଇବା ପାଇଁ। ଆଉ ତାପରେ ଏଇଠି ସବୁ ପିଲାଙ୍କୁ ଦେଖିକି ସିଏ ବି କହିଲା କି ନାଇଁ ମାମା, ମୁଁ ସ୍ଲାଇଡରରେ ଖେଳିବି। ତ ସିଏ ବି ଟିକେ ସ୍ଲାଇଡରରେ ଖେଳି ଦେଇଥିଲା। ତାପରେ ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ଦ୍ୱିପହର ଖାଇବାରେ ବନେଇ ଦେଇଥିଲି ଝୁଡ଼ଙ୍ଗ ଆଳୁ ଭଜା, ହରଡ଼ ଡାଲି ଆଉ ତା ସହିତ ଛେନା ତରକାରୀ ଆଉ ତା ସହିତ ବୋଇତାଳୁ ଫୁଲ ଭଜା, ମାନେ କଖାରୁ ଫୁଲ ଭଜା ବନେଇ ଦେଇଥିଲି ମୁଁ। ଆମ ମୟୂରଭଞ୍ଜରେ ଏଇ ଫୁଲକୁ ବୋଇତାଳୁ ଫୁଲ ବୋଲି କହନ୍ତି।
ଆଉ କୋଉ ଡିଷ୍ଟ୍ରିକ୍ଟରେ
ଆଉ କିଏ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ତାପରେ ଡୁଡୁଲକୁ ଗୋଟେ ଗରମ ଗରମ ଫୁଲ ଭଜା ଦେଇ ଦେଇଥିଲି, ସେ ଖାଉଛି। ଖାଇସାରିଲା ପରେ ତାକୁ ନିଦ ଆସିଯାଇଥିଲା, ସେ ଶୋଇପଡ଼ିଥିଲା। ଦେଖୁନାହାନ୍ତି, ମୁହଁକୁ ଫୁଲେଇକି ଉଠିଛି। ସେ ଯେହେତୁ ଖାଇନଥିଲା ଭାତ, ତା ପାଇଁ ଖାଇବା ନେଇ ଆସିଥିଲି। ଆଉ ସେ କହୁଛି ମୁଁ ଆଜି ନିଜେ ଖାଇବି ବୋଲି। ଆଉ ଯଦି ମୋ ଭିଡ଼ିଓ ଏମିତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।